ନମସ୍କାର, ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଦିନର ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। 10 ବର୍ଷ ପୁରୁଣା ଆଧାର କାର୍ଡକୁ ନେଇ ଆସିଲା ବଡ଼ ଖବର। ଅପଡେଟ୍ କରନ୍ତୁ, ନଚେତ ହୋଇପାରେ ଅସୁବିଧା। ପ୍ରତ୍ୟେକ ବ୍ୟକ୍ତିଙ୍କ ଆଧାର କାର୍ଡ ପ୍ରସ୍ତୁତିକରଣ 29 ସେପ୍ଟେମ୍ବର 2010 ମସିହାରେ ଆରମ୍ଭ ହୋଇଥିଲା। ଏହାକୁ ବାୟୋମେଟ୍ରିକ୍ ବନା ହୋଇଥିଲା। ଆଖିଠାରୁ ଆରମ୍ଭ କରି ହାତର ସମସ୍ତ ଆଙ୍ଗୁଠିର ପ୍ରିଣ୍ଟକୁ ରଖାଯାଇଥିଲା। ସରକାରଙ୍କ ପାଖେ ୟୁଆଇଡିଆଇ ଜରିଆରେ ଆଧାର କାର୍ଡର ସମସ୍ତ ଡାଟା ରଖାଯାଇଛି। ଏହି ସଂସ୍ଥା ଏହାର ସମସ୍ତ ସଞ୍ଚାଳନ କରିଥାଏ। ବର୍ତ୍ତମାନ ୟୁଆଇଡିଆଇ ଆଜି ଆଦେଶ ଦେଇଛନ୍ତି ଯେ ଯଦି ଆପଣଙ୍କ ଆଧାର କାର୍ଡ 10 ବର୍ଷ ପୂର୍ବରୁ ବନାଯାଇଛି ଏବଂ ତାକୁ ଆପଣ ଅପଡେଟ୍ କରିନାହାନ୍ତି, ତେବେ ଆପଣଙ୍କୁ ଅନୁରୋଧ ଯେ ନିଜର ପ୍ରମାଣପତ୍ର ଏବଂ ନିଜର ଠିକଣା ପ୍ରୁଫ୍ର କାଗଜପତ୍ରକୁ ଅପଲୋଡ଼ କରି ଏହାକୁ ପୁଣି ଥରେ ଯାଞ୍ଚ କରନ୍ତୁ। ତେବେ ଅନଲାଇନ୍ ଅପଲୋଡ଼ କରିବାର ମୂଲ୍ୟ ରହିଛି 25 ଟଙ୍କା, ଅଫଲାଇନ୍ ପାଇଁ 50 ଟଙ୍କା ରହିଛି। 500 ଟଙ୍କାକୁ ନେଇ ଆରବିଆଇର ନୂଆ ନିୟମ, ସରକାର ଜାରି କଲେ ଗାଇଡଲାଇନ୍। 100, 200, 500 ଏବଂ 2000 ଟଙ୍କାର ନୋଟ୍ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଛି। ଅନେକ ଥର ଏହା ଘଟେ ଯେ ଯେତେବେଳେ ଆମେ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଉ, ଅନେକ ଥର ଆମେ ଅଲଗା ଅଲଗା ନୋଟ୍ ପାଇଥାଉ। ଏପରି ପରିସ୍ଥିତିରେ ଲୋକମାନେ ବିରକ୍ତ ହୁଅନ୍ତି ଏବଂ ସେହି ନୋଟ୍କୁ କୌଣସି ସ୍ଥାନରେ ଚଳେ ନାହିଁ ବୋଲି କୁହାଯାଏ। କିନ୍ତୁ ବର୍ତ୍ତମାନ ଆପଣ ସହଜରେ ସେହି ନୋଟ୍କୁ ଆପଣମାନେ ବଦଳାଇ ପାରିବେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି ଯେ ଆପଣ ନିଜର ନିକଟତମ ଶାଖାକୁ ଯାଇ ଏଭଳି ନୋଟ୍କୁ ବିନିମୟ କରିପାରିବେ। ଏହା ସହିତ ଆରବିଆଇର 500 ଟଙ୍କିଆ ନୋଟ୍ ଚିହ୍ନଟ କରିବା ପାଇଁ ଏକ ନୂତନ ଗାଇଡଲାଇନ୍ ଜାରି କରାଯାଇଛି। ଗତ କିଛି ଦିନ ମଧ୍ୟରେ ନୋଟ୍ଗୁଡ଼ିକ ବିଷୟରେ ଅନେକ ଭାଇରାଲ ଆସିକି ପହଞ୍ଚିଛି, ଯାହାକୁ ଦୃଷ୍ଟିରେ ରଖି ଆରବିଆଇର ଏହାର ପରିଚୟର ପଦ୍ଧତି ମଧ୍ୟ କହିଛି। ବହୁତ ଶୀଘ୍ର ଆସିବ ହିଟ୍ ୱେଭ୍, ଜାଣନ୍ତୁ କେଉଁ ସହରରେ କେତେ ରହିବ ତାପମାତ୍ରା। ସୂଚନା ଅନୁସାରେ ହୋଲି ପୂର୍ବରୁ ରାଜଧାନୀ ଦିଲ୍ଲୀର ତାପମାତ୍ରା 33 ଡିଗ୍ରୀ ସେଲସିୟସ ବୃଦ୍ଧି ହେବାର ଆଶଙ୍କା ରହିଛି। ସେହିପରି ପଞ୍ଜାବ, ହରିୟାଣା, ଦିଲ୍ଲୀ, ଏନସିଆର, ଉତ୍ତରପ୍ରଦେଶରେ ମଧ୍ୟ ସମାନ ସ୍ଥିତି ରହିବ। ରାଜସ୍ଥାନ, ଗୁଜୁରାଟ ଓ ମଧ୍ୟପ୍ରଦେଶର ତାପମାତ୍ରା 33ରୁ 38 ରହିବ ବୋଲି ଆଇଏମଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହି ସମୟରେ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ତାପମାତ୍ରା 7ରୁ 8 ଡିଗ୍ରୀ ସେଲସିୟସ ରହିପାରେ। ପିଏନବି ବ୍ୟାଙ୍କ ବଢ଼ାଇଲା ଏଫଡି ସୁଧହାର, କେଉଁ ଲୋକମାନଙ୍କୁ କେତେ ମିଳିବ, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ପିଏନବିର ସାଇଟ୍ ଅନୁଯାୟୀ ଆଜି କରାଯାଇଥିବା ପରିବର୍ତ୍ତନ ଗୁଡ଼ିକର ଏକ ବର୍ଷରୁ କମ୍ ସମୟ ପାଇଁ ସୁଧ ହାରର 271ରୁ 5.80 ପ୍ରତିଶତକୁ ହ୍ରାସ କରାଯାଇଛି। ଏହା ପୂର୍ବରୁ 5.50% ଥିଲା। ସେହି ସମୟରେ ସମାନ ଅବଧି ପାଇଁ ବରିଷ୍ଠ ନାଗରିକଙ୍କ ପାଇଁ ସୁଧ ବର୍ତ୍ତମାନ 6.30% ହେବ, ଯାହା ପୂର୍ବରୁ 6.00% ଥିଲା। ଏହା ବ୍ୟତୀତ ସୁପର ସିନିୟର ଲୋକଙ୍କୁ ବର୍ତ୍ତମାନ 6.60% ହାରରେ ସୁଧ ଦିଆଯିବ, ଯାହା ପୂର୍ବରୁ 6.30% ଥିଲା। 2 କୋଟିରୁ କମ୍ ଜମା ପାଇଁ ଏହା ହେଉଛି ସୁଧ ହାରର ଘୋଷଣା। ଏକ ବର୍ଷ ପର୍ଯ୍ୟନ୍ତ ଅବଧି ପାଇଁ ଜମା ଉପରେ 5.80% ହାରରେ ସୁଧ ଦିଆଯିବ। ମାର୍ଚ୍ଚ 26ରେ ଓଡ଼ିଶାରେ ମାଗଣା ୟୁପିଏସ୍ସି କୋଚିଂ ପାଇଁ ପ୍ରବେଶିକା ପରୀକ୍ଷା ଆରମ୍ଭ। ରାଜ୍ୟ ଚୟନ ବୋର୍ଡ ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ଏବଂ ଜୟପୁରରେ ପ୍ରି ଯୋଗ୍ୟତା ପରୀକ୍ଷା କରାଇବ ବୋଲି ସୂଚନା ମିଳିଛି। ଆଶାୟୀ ପ୍ରାର୍ଥୀଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ 100 ଟଙ୍କା ଫିସ୍ ରଖାଯାଇଛି। ଆବେଦନପତ୍ର ଦାଖଲ କରିବାର ଶେଷ ତାରିଖ ହେଉଛି ମାର୍ଚ୍ଚ 4। ନିର୍ଦ୍ଧାରିତ ମୋଡାଲିଟି ଅନୁଯାୟୀ ପ୍ରବେଶ ଦ୍ୱାର 2 ଘଣ୍ଟା ପାଇଁ ଅଫଲାଇନ୍ ମୋଡ୍ରେ ପରିଚାଳିତ ହେବ ଏବଂ ସେଥିରେ ସାଧାରଣ ଅଧ୍ୟୟନ ଏବଂ ଦକ୍ଷତା ଉପରେ ଆଧାର କରି ଦୁଇଟି ବିଭାଗ ସହିତ ଗୋଟିଏ ପେପର ରହିବ। ପେପର 200 ମାର୍କ ବହନ କରୁଥିବା ସମସ୍ତ ଅବଜେକ୍ଟିଭ ପ୍ରକାରର ପ୍ରଶ୍ନ ରହିବ। ବାହା ହେବେ ସମ୍ବଲପୁର ବଲାଙ୍ଗୀର ଜିଲ୍ଲାପାଳ, ସରିଲା ନିର୍ବନ୍ଧ। ଜିଲ୍ଲାପାଳ ଅନନ୍ୟା ଦାସ ଏବଂ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ଖୁବ୍ ଶୀଘ୍ର ବାହା ହେବେ। ଗତକାଲି ରବିବାର ଦିନ ଏହି ଦୁଇ ଜଣ ଆଇଏଏସ୍ଙ୍କ ନିରାଡ଼ମ୍ବର ନିର୍ବନ୍ଧ ସରିଛି। ସମ୍ବଲପୁର ଜିଲ୍ଲାପାଳଙ୍କ ବାସଭବନରେ ନିର୍ବନ୍ଧ କାର୍ଯ୍ୟ ସମାପନ ହୋଇଛି। ଉଭୟ ପକ୍ଷର ଘନିଷ୍ଠ ବନ୍ଧୁ, ପରିବାର ସଦସ୍ୟ ଏହି ନିର୍ବନ୍ଧ କାର୍ଯ୍ୟରେ ଯୋଗ ଦେଇଥିଲେ। ଖୁବ୍ ଶୀଘ୍ର ଏହି ଦୁଇ ଜିଲ୍ଲାପାଳ ବିବାହ ବନ୍ଧନରେ ଆବଦ୍ଧ ହେବେ ବୋଲି ଜଣାପଡ଼ିଛି। ସୋସିଆଲ ମିଡିଆରେ ଆଇଏଏସ୍ ଆଇପିଏସ୍ ଫଟୋ ଲଢ଼େଇ, ରାଜ୍ୟ ଗୃହମନ୍ତ୍ରୀ ଦେଲେ ଚେତାବନୀ। ସୂଚନା ଅନୁସାରେ ରବିବାର ଭାରତୀୟ ପୁଲିସ ସେବା ଅଧିକାରୀ ଆଇପିଏସ୍ ରୂପା ମୌଦଗିଲ ସୋସିଆଲ ମିଡିଆରେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଆଇଏଏସ୍ ରୋହିଣୀ ସିନ୍ଧୁରୀଙ୍କୁ ବ୍ୟକ୍ତିଗତ ଭାବେ ଫଟୋ ସେୟାର କରିଥିଲେ। ଏହା ସହ ସେ ଅଭିଯୋଗ କରିଥିଲେ ଯେ ରୋହିଣୀ ପୁରୁଷ ଅଧିକାରୀମାନଙ୍କୁ ଫଟୋ ସେୟାର କରି ସେବା ଆଚରଣର ନିୟମ ଉଲ୍ଲଂଘନ କରିଛନ୍ତି। ମୋଦିଙ୍କ ମାଙ୍କ ମୃତ୍ୟୁ ପରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଏଭଳି କଥା କହିଲା ଦ୍ୱିତୀୟ ଶ୍ରେଣୀର ଛାତ୍ର। ବେଙ୍ଗାଲୁରୁରୁ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ଜଣେ ଶିଶୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି, ଯେଉଁଥିରେ ସେ ମୋଦିଙ୍କ ମା ହୀରାବେନଙ୍କ ମୃତ୍ୟୁ ପରେ ଶୋକ ବ୍ୟକ୍ତ କରିଛନ୍ତି। ମୋଦିଙ୍କ ଛୋଟ ପିଲାର ଏହି ଚିଠିର ଉତ୍ତର ଦେଇଛନ୍ତି। ମୋଦିଙ୍କ ଓ ଶିଶୁର ହୃଦୟସ୍ପର୍ଶୀ ଚିଠି ଫଟୋ ଭାଇରାଲ ହେବାରେ ଲାଗିଛି। ଆରୁଷ ଶ୍ରୀବାସ୍ତବ ମୋଦିଙ୍କ ପାଖକୁ ପଠାଇଥିବା ଚିଠିରେ ଲେଖିଛି, ଟେଲିଭିଜନରେ ମା ଶ୍ରୀମତୀ ହୀରାବେନଙ୍କ 100 ବର୍ଷ ବୟସରେ ମୃତ୍ୟୁ ହୋଇଥିବା ଖବର ଶୁଣିବାକୁ ପାଇଥିଲି। ଦୟାକରି ମୋର ଗଭୀର ସମବେଦନାକୁ ଗ୍ରହଣ କରନ୍ତୁ। ମୁଁ ସର୍ବଶକ୍ତିମାନ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି କି ଆପଣଙ୍କ ମାଙ୍କ ଆତ୍ମାଙ୍କୁ ତାଙ୍କ ଚରଣରେ ସ୍ଥାନ ଦିଅନ୍ତୁ। ଗୋପନ କିଭ୍ ଗସ୍ତରେ ଆମେରିକା ରାଷ୍ଟ୍ରପତି ବାଇଡେନ। ଆସନ୍ତା 24 ତାରିଖରେ ୟୁକ୍ରେନ ଉପରେ ରୁଷ ଆକ୍ରମଣକୁ ଏକ ବର୍ଷ ପୂରଣ ହେବ। ଏହା ପୂର୍ବରୁ ପାଶ୍ଚାତ୍ୟ ଦେଶମାନେ ୟୁକ୍ରେନ ପଛରେ ନିଜର ସମର୍ଥନକୁ ପ୍ରମାଣିତ କରିବାକୁ ପୋଲାଣ୍ଡର ୱାର୍ସାଠାରେ ଏକାଠି ହୋଇଛନ୍ତି। ଏହି ବୈଠକରେ ଯୋଗ ଦେବାକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ସୋମବାର ଦିନ ପୋଲାଣ୍ଡ ଗସ୍ତରେ ଯାଇଛନ୍ତି। କିନ୍ତୁ ପୋଲାଣ୍ଡରୁ ଏକ ଗୋପନରେ ୟୁକ୍ରେନର ରାଜଧାନୀ କିଭ୍ ଗସ୍ତ କରିଥିବା ଆଲୋଚନା ହେଉଛି। ବାରମ୍ବାର ବିଫଳତା ପରେ ବି କିପରି ଟିମ୍ରେ ସ୍ଥାନ ପାଉଛନ୍ତି କେଏଲ୍ ରାହୁଲ? ଭାରତୀୟ କ୍ରିକେଟରେ ଏତେ ବିଫଳତା ପରେ ବି ଏତେ ଦିନ ପର୍ଯ୍ୟନ୍ତ କୌଣସି ଖେଳାଳି ଦଳରେ ରହିନାହାନ୍ତି। ଏଭଳି ସ୍ଥିତିରେ ରାହୁଲଙ୍କ ପାଖରେ ଅତ୍ୟଧିକ ଦକ୍ଷତା ଅଛି ନା ତାଙ୍କୁ ଆବଶ୍ୟକତା ଠାରୁ ଅଧିକ ସମର୍ଥନ ଦିଆଯାଉଛି ବୋଲି ପ୍ରଶ୍ନ ଉଠୁଛି। ପୁଣି ଶିଖର ଧୱନ ଏବଂ ମୟଙ୍କ ଅଗ୍ରୱାଲଙ୍କ ଟେଷ୍ଟରେ ଭଲ ରେକର୍ଡ ଥିଲେ ବି ସାମାନ୍ୟ ବିଫଳତା ପରେ ସେମାନଙ୍କୁ ଟିମ୍ରୁ ବାହାର କରିଦିଆଯାଇଥିଲା। ଗତ 5 ବର୍ଷ ମଧ୍ୟରେ ଭାରତୀୟ ଦଳ ପାଇଁ ଟେଷ୍ଟ ମ୍ୟାଚ୍ ଖେଳିଥିବା ଶିଖର ଧାୱନ, ମୟଙ୍କ ଅଗ୍ରୱାଲଙ୍କ ତୁଳନା କଲେ ଏଠାରେ ମଧ୍ୟ ରାହୁଲ ପଛରେ ପଡ଼ିଥିବା ଦେଖିବାକୁ ମିଳିଛି। ରାହୁଲଙ୍କ ନାମରେ 81ଟି ଟେଷ୍ଟ ଇନିଂସ ରହିଛି ଏବଂ ସେ ସାତଟି ଶତକ, 13ଟି ଅର୍ଦ୍ଧଶତକ ସହିତ ମାତ୍ର 20 ଥର 50 ରନ୍ ଅତିକ୍ରମ କରିଛନ୍ତି। ମୟଙ୍କ ଅଗ୍ରୱାଲଙ୍କ 36ଟି ଟେଷ୍ଟ ଇନିଂସ, 50ରୁ ଅଧିକ ରନ୍ର 10ଟି ଇନିଂସ ରହିଛି, ଯେଉଁଥିରେ ଚାରିଟି ଶତକ, ଛଅଟି ଅର୍ଦ୍ଧଶତକ ରହିଛି। ପୁଣି ଗୋପାଳର ମେଡିକାଲ ଟେଷ୍ଟ ପାଇଁ ଆବେଦନ କଲା କ୍ରାଇମବ୍ରାଞ୍ଚ, ଖାରଜ କଲେ କୋର୍ଟ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ପୁଣି ଅଭିଯୁକ୍ତ ଗୋପାଳ ଦାସର ମେଡିକାଲ ଟେଷ୍ଟ ପାଇଁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ପ୍ରାର୍ଥନା କରିଛି କ୍ରାଇମବ୍ରାଞ୍ଚ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ ପାଇଁ ଆଜି କୋର୍ଟରେ ଆବେଦନ କରିଥିଲେ ତଦନ୍ତ ଅଧିକାରୀ। ତେବେ କ୍ରାଇମବ୍ରାଞ୍ଚର ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଅନ୍ୟପଟେ ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସ ଓ ତାଙ୍କ ପରିବାରକୁ ସୁରକ୍ଷା ପ୍ରସଙ୍ଗ ନେଇ ହାଇକୋର୍ଟରେ ମାମଲା ଦାୟର ହୋଇଛି। ବିଧାନସଭା ଅଧିବେଶନର ଭର୍ଚୁଆଲ ମୋଡକୁ ବିରୋଧ, ସର୍ବଦଳୀୟ ବୈଠକକୁ ବର୍ଜନ କଲା ବିଜେପି। ବିଧାନସଭା ଅଧିବେଶନରେ ଭର୍ଚୁଆଲ ମୋଡକୁ ସର୍ବଦଳୀୟ ବୈଠକରେ ବିଜେପି ବିରୋଧ କରିଛି। ଏହି କାରଣରୁ ସର୍ବଦଳୀୟ ବୈଠକକୁ ବର୍ଜନ କରିଛି ବିଜେପି। ଏନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ସମସ୍ତେ ଗୃହକୁ ଆସି ଭାଗ ନିଅନ୍ତୁ। ଆମେ ଏହି ଦାବି କଲୁ। ପାର୍ଲିଆମେଣ୍ଟ କିମ୍ବା ଅନ୍ୟ କୌଣସି ବିଧାନସଭାରେ ଭର୍ଚୁଆଲ ବ୍ୟବସ୍ଥା ନାହିଁ। ଓଡ଼ିଶା ବିଧାନସଭାରେ କାହିଁକି ସେଭଳି ବ୍ୟବସ୍ଥା ରହିବ?